ଜୋର ଜବରଦସ୍ତ ଭାଙ୍ଗିଦେଲେ ଦୋକାନ ଘର, ଲୁଟି ନେଲେ ସମସ୍ତ ଜିନିଷପତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହି ବଜାରରେ ସୂର୍ଯ୍ୟମଣି ନାୟକ ନାମକ ଏକ ବ୍ୟକ୍ତିଙ୍କର ଜୋତା ଦୋକାନ ଦୀର୍ଘଦିନ ଧରି କରିଆସୁଥିଲେ।
କୋଉଠି ଅଛୁ ବେ?
ସୂର୍ଯ୍ୟମଣିଙ୍କର ଅଭିଯୋଗ, କିଛି ବ୍ୟକ୍ତି ଜୋର ଜବରଦସ୍ତ ତାଙ୍କ ଦୋକାନ ଘର ଭାଙ୍ଗିବା ସହିତ ସମସ୍ତ ଆସବାବପତ୍ର ସହିତ ଜୋତା ଲୁଟି ନେଇଛନ୍ତି।
ତୁ ଘର କତିରେ ଅଛୁ ତୁ।
ଏହି ବିଷୟରେ ସୂର୍ଯ୍ୟମଣି ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସୂର୍ଯ୍ୟମଣିଙ୍କ ଅଭିଯୋଗ, ଦୋକାନ ଘର ଭାଙ୍ଗୁଥିବା ବେଳେ ଉକ୍ତ ସ୍ଥାନରେ ଦୁଇ ଜଣ ପୋଲିସ କର୍ମଚାରୀ ଥିଲେ। ହେଲେ ସେମାନେ ଦେଖି ନ ଦେଖିଲା ପରି ସେମାନଙ୍କ ଥାନାରେ ଲିଖିତ ଅଭିଯୋଗ କରିବା କହିଥିଲେ।
ମୋ ପୁଅଟା ଏଇ ଯୋଉ ମଥା ଫାଟି ଯାଇଛି ନା।
ଅଭିଯୋଗକୁ 3 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସୂର୍ଯ୍ୟମଣି ଏହି ଘଟଣା ଜିଲ୍ଲା ଏସ୍ପି ଚରଣ ସିଂ ମୀନାଙ୍କୁ ଦେଖାକରି ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ସୂର୍ଯ୍ୟମଣିଙ୍କୁ କେବେ ମିଳିବ ନ୍ୟାୟ। ଭଦ୍ରକରୁ ରାଜେଶ କୁମାର ମହନ୍ତ, ଜିଲ୍ଲା ଖବର।
ନା କ'ଣ ଆପଣଙ୍କର?
ମୋ ନାଁ ସୂର୍ଯ୍ୟମଣି ନାୟକ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଥିଲେ?
ସାର୍, ଏରକମ ମୁଁ ଗୋଟେ ନାଇକାଣ୍ଡି ମାର୍କେଟ ଉପରେ ଜୋତା ଦୋକାନ କରିଥିଲି ଆଜି 15ରୁ 17 ବର୍ଷ ଭିତରେ। କିନ୍ତୁ ହେଉଛି ଜଣେ ଗୋଟେ ଅଲଗା ଅପରପକ୍ଷ ଲୋକ ଆସି ମୋତେ ବର୍ତ୍ତମାନ ଆସି ବନ୍ଦ କରୁଛି, ଦୋକାନ ତୁମେ ବନେଇ ପାରିବନି। ତା ଭିତରେ ମୋତେ ବନ୍ଦ କଲା ଭିତରେ ମୁଁ ଯାଇଥିଲି ଥାନାକୁ, ସାର୍ଙ୍କ ପାଖରେ ଏଫଆଇଆର୍ ଦେଇଥିଲି। ସାର୍ କହିଲେ ମରାମତି କରିକି ଚଳ ବୋଲି। ମୁଁ ମରାମତି କରିକି ଚଳିବାକୁ ଗଲାବେଳକୁ ମୁଁ ଆସି ଜବରଦସ୍ତ ଆସିକି କୋଦାଳ, ଶାବଳ, ବାଡ଼ି ଧରିକି ଆସି ମୋ ଦୋକାନକୁ ବାଡ଼ା ବାଡ଼ି କରି ଟୋଟାଲ୍ ଭାଙ୍ଗି ଭୁଙ୍ଗି ଦେଇକି ଆଉ ସବୁ ଇଏ କରିଦେଲେ। ସେଇ ଟାଇମ୍ରେ ବି ଥାନାବାଲା ଦୁଇ ଜଣ ଥିଲେ। ମୁଁ ତାଙ୍କୁ କହିଲି, ସାର୍, ମୋର ଏରକମ ପ୍ରୋବ୍ଲେମ୍ ହେଇ ଇଏ ପ୍ରୋବ୍ଲେମ୍ ହେଉଛି, ଘର ଭାଙ୍ଗି ଦେଉଛନ୍ତି, ଆପଣ ଟିକେ ବନ୍ଦ କରନ୍ତୁ। ନା, ଆମେ କିଛି ଶୁଣିପାରିବୁନି, ତୁମେ ଥାନାକୁ ଯାଅ ଏଫଆଇଆର୍ ଦେଇତେ। ତଥାପି ଥାନାକୁ ଗଲା ପରେ, ଥାନାରେ ଯାଇକି ପହଞ୍ଚିଲା ପରେ ଥାନାବାଲାଙ୍କୁ କହିଲି, ମୁଁ ସାର୍, ବର୍ତ୍ତମାନ ଘର ଭାଙ୍ଗୁଛନ୍ତି, ତୁମେ ଗୋଟେ ଏଫଆଇଆର୍ ଦିଅ କହିଲେ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏଫଆଇଆର୍ ଦେଉଛି ଆଉ ଦେବି, ଆପଣ ଟିକେ ବନ୍ଦ କରନ୍ତୁ। ନା ନା, ଆମେ କିଛି ଶୁଣିପାରିବୁନି। ତାପରେ ମୁଁ ଏଫଆଇଆର୍ ଦେଇ ସାରିଲିଣି ସାର୍, ସେମାନେ ଆଉ କିଛି ଶୁଣୁନାହାନ୍ତି ମୋ କଥା। ମୁଁ ଯାଇକି ପଚାରିବା ପରେ ବି ସାର୍ କାହିଁକି ମୋତେ ମୁଁ ଏଇଆ ଝାମେଲା ହେଇଛି।
ଆଜି ଯେଉଁ ଆସିଥିଲେ ଏସ୍ପି ଅଫିସ୍, ଦେଖା କଲେ ଏସ୍ପିଙ୍କୁ, କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଏସ୍ପି ସାର୍ ପ୍ରତିଶ୍ରୁତି ଦେଲେ ଯେ କି ହେଉଛି ନାଇକାଣ୍ଡି ଆଇଆଇସି କତିକି ଫୋନ୍ କଲେ। ଫୋନ୍ କରି କହିଲେ ତୁମେ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚ, ପହଞ୍ଚିଲା ପରେ ଯଦି ତୁମ କଥା ଯଦି କୌଣସି ଇଏ ନ କରେ, ତାପରେ ସେ କଥା ମୁଁ ବୁଝିବି। ଆଇ ପ୍ରତିଶ୍ରୁତି ଦେଲେ, କହିଲେ ଯାଅ ତୁମେ।